ଆଜି ସକାଳ 10 ଘଟିକା ସମୟରେ ନବରଙ୍ଗପୁର ସଦର 13 ନମ୍ବର ୱାର୍ଡ ଲୋହରା ସାହି ଏବଂ ବସଷ୍ଟାଣ୍ଡ ନିକଟ ବୁଲାଣିଆ ରାସ୍ତାରେ ଏକ ବୋଲେରୋ ନମ୍ବର OD 24 D 6226 ଗାଡ଼ିଟି ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ହୋଇ ସେହି ସାହିର ସାମ ବିନ୍ଧାଣୀ ନାମକ ଏକ ଯୁବକକୁ ଧକ୍କା ଦେଇଥିଲା, ଯାହାଫଳରେ ସାମ ବିନ୍ଧାଣୀର ଦୁଇ ଗୋଡ଼ ଭାଙ୍ଗିବା ସହିତ ମୁଣ୍ଡରେ ଗଭୀର ଆଘାତ ହୋଇଥିଲା। ଏହି ଦୁର୍ଘଟଣା ଏପରି ହୋଇଥିଲା ଯେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ନିକଟରେ ଥିବା ଘରେ ଗାଡ଼ିଟି ଚଢ଼ିଯିବାର ସମ୍ଭାବନା ଥିଲା। ଅଳ୍ପକେ ଘରେ ଥିବା ଲୋକମାନେ ବର୍ତ୍ତିଗଲେ। ଏ ଘଟଣାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଜମି ସାମ ବିନ୍ଧାଣୀକୁ ସ୍ଥାନୀୟ ମେଡିକାଲକୁ ପଠାଇବା ସହିତ କ୍ଷତିପୂରଣ ପାଇଁ ସ୍ଥାନୀୟ ଲୋକମାନେ ଦାବି ଜଣାଇଛନ୍ତି। ଦୁର୍ଘଟଣା ଘଟାଇଥିବା ବୋଲେରୋ ଡ୍ରାଇଭରକୁ ନବରଙ୍ଗପୁର ପୋଲିସ ଅଟକ ରଖିବା ସହ ଘଟଣାକୁ ତଦନ୍ତ କରୁଛି।
ସେ ଆମର ଭାଇକୁ ଢୁକାଇ ଦେଲା, ତାର ମୁଣ୍ଡ ଫାଟିଗଲା, ଗୋଡ଼ ଭାଙ୍ଗିଗଲା। ସେ ନାଲିଆରେ ନେଇକି ସେ ପୋଲ ବି ଭାଙ୍ଗିଗଲା କରେଣ୍ଟର। ଆହୁରି ସେ ନାଲିଆରେ ପିଲେଟ ବି ନେଇ ଆମର ଘର ପାଖରେ ସେ ଗାଡ଼ି ବି ଆସିଥାନ୍ତା ଏବେ।
ତାପରେ କ'ଣ କଲ?
ତାରପରେ କ'ଣ କଲୁ, ତାକୁ ମେଡ଼ିକାଲରେ ନେଇକିନା ରଖିଲୁ।
ଆଉ ଡ୍ରାଇଭର କୁଆଡ଼େ ଗଲା?
ସେ ଡ୍ରାଇଭରକୁ ଥାନାରେ ନେଇଗଲେ।
ତା ଗାଡ଼ିରେ ଲୋକ ଆଉ ବସିଥିଲେ?
ଲୋକ ନ, ଜଣେ ଡ୍ରାଇଭର ଥିଲା।
ସେ କୁଆଡ଼େ ଗଲା?
ତାକୁ ଥାନାରେ ନେଇଗଲେ ପୋଲିସ ବାଲା।
ଆଚ୍ଛା, ଘଟଣାଟା କେମିତି ହେଲା?
ଆମର ମାମୁଁ ଏପଟୁ ବୁଲିକି ଯାଉଥିଲେ ଆଜ୍ଞା, ଏବେ ଦୋକାନ ଯାଇକି ଘରକୁ ଯାଉଥିଲେ। ଘର ଗଲା ଟାଇମ୍ରେ ସେ ବାଇକ୍ ଗୋଟେ ଆସିକି, ବୋଲେରୋ ଗାଡ଼ି ଆସିକି ମାରିଦେଲା।
ମାରି କ'ଣ କ'ଣ ହେଇଛି?
ତାଙ୍କର ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ମୁଣ୍ଡ ଫାଟି ଯାଇଛି।
ଆଉ ଲାଇଟ୍ ପୋଲ୍?
ପୋଲ ବି ଭାଙ୍ଗି ଯାଇଛି ଆଜ୍ଞା, ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ପାଖରେ ଉପରେ ଚଢ଼ି ଦେଇଛି ଗାଡ଼ି।
କ'ଣ କଲେ ତାପରେ? ତାକୁ ମାଡ଼ ବାଜିଲା ପରେ କ'ଣ?
ଡ୍ରାଇଭରକୁ ଥାନା ବାଲା ନେଇକି ଗଲେ, ଆଉ ମାମୁଁକୁ ମେଡ଼ିକାଲ ନେଇକି ଯାଇଛନ୍ତି।
ଆଉ ଯାହାକୁ ମାଡ଼ ହେଇଛି ତ ମାମୁଁଙ୍କୁ?
ହଁ, ମାଡ଼ ହେଇଛି ଆଜ୍ଞା, ଗୋଡ଼ ଦୁଇଟା।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ report, the Republic Odisha 24 news.